ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲା, ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ର ସଜା ଭୋଗୁଥିବା ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ହଠାତ୍ ଜେଲ୍ରେ ଅସୁସ୍ଥ ହୋଇପଡ଼ିଥିବା କହିଲେ ଜେଲର। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବର୍ଷା ବିତ୍ପାତ, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ମାଲକାନଗିରି କାଙ୍ଗୁରକୋଣ୍ଡା ପୋଲ ଉପରେ 3ରୁ 4 ଫୁଟର ପାଣି, ବିପଦ ସଂକେତ ଉପରେ ଜଳକା ନଦୀ ଜଳସ୍ତର। ଖୋଲିଲା ହୀରାକୁଦର 12ଟି ଗେଟ୍। ଏପଟେ 19ରେ ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ଟେଷ୍ଟିଂ। ଗଞ୍ଜାମରେ ସର୍ବାଧିକ 14,953 ଟେଷ୍ଟ। ସେପଟେ ଅଗଷ୍ଟରେ କରୋନାର ଲମ୍ବଡିଆଁ, ଦେଶରେ 50,000 ଛୁଇଁବ ମୃତ୍ୟୁ ସଂଖ୍ୟା। ସଂକ୍ରମିତ ରାଜ୍ୟ ତାଲିକାରେ 13ତମ ସ୍ଥାନରେ ଓଡ଼ିଶା। କରୋନା ପାଇଁ ଭାରତର ରଣନୀତି। ଆଜି ଟିକା ପରିଚାଳନା ପାଇଁ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟିର ବୈଠକ। ସୁବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ ନେଇ ହେବ ଆଲୋଚନା। କରୋନା ମଧ୍ୟରେ ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମରେ ଅଧିବେଶନ ସମ୍ଭାବନା। ସାମାଜିକ ଦୂରତାକୁ ଧ୍ୟାନରେ ରଖି ବସିବା ଲାଗି ନୂଆ କୌଶଳ। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହର ବୈଠକ। ପ୍ରଥମେ ଲୋକସଭା ଓ ପରେ ବସିବ ରାଜ୍ୟସଭା। ଏବଂ ଗୁଣି ଗାରେଡ଼ି ଚିକିତ୍ସା ଓ ଡାହାଣୀ ସନ୍ଦେହରେ ହତ୍ୟା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜିତୁ ଓ ସୁକୁଲ ମୁର୍ମୁର ଜାମିନ ଆବେଦନ ଖାରଜ। 2018 ଏପ୍ରିଲରେ ମୟୂରଭଞ୍ଜ କୁଳିଅଣାରେ ବିଧବା ମହିଳାଙ୍କ ହୋଇଥିଲା ଲୋମହର୍ଷଣ ହତ୍ୟା।